ତିନିଦିନିଆ ଶିଶୁ ମହୋତ୍ସବ ସୁରଭିର ଉଦ୍ଦଯାପନି ଦିବସରେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି କାର୍ଯ୍ୟକ୍ରମ ପିଲାମାନଙ୍କୁ ବିଭିନ୍ନ ଅଞ୍ଚଳରୁ ଆଣି ଏକାଠି କରିବା ସହିତ ନୂଆ ଅଭିଜ୍ଞତା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ନିଜ ଜ୍ଞାନକୁ କେବଳ ସ୍କୁଲ ବହି ଭିତରେ ସୀମିତ ନ ରଖି ନିଜକୁ ଅପଡେଟ୍ ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, କଳା, ସମାଜସେବା କ୍ଷେତ୍ରରେ ନିଜକୁ ଭଲ ଲାଗୁଛି ସେଥିରେ ଭଲ ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେବା ସହିତ ବିଭିନ୍ନ ଷ୍ଟଲ୍ ଗୁଡ଼ିକୁ ବୁଲି ଦେଖିଥିଲେ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାରୁ 1700 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ପିଲାମାନେ, ଏ ବର୍ଷର ସୁରଭି କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଲା ତ? ବହୁତ ଭଲ। ପିଲାମାନେ, ତୁମ ନଲେଜକୁ କେବଳ ସ୍କୁଲ ବୁକ୍ ଭିତରେ ସୀମିତ ରଖ ନାହିଁ। ଆଜିକାଲି ହେଉଛି ନଲେଜର ଯୁଗ, ତେଣୁ ସବୁବେଳେ ନଲେଜ ଅପଡେଟ୍ ରଖ।